ବାଇକ ଶୋଭାଯାତ୍ରା ଆପଣମାନେ ଦେଖିଲେ, ଏଇଟା ଖାଲି ଗୋଟେ ଶକ୍ତି ପ୍ରଦର୍ଶନ ହିଁ ନୁହଁ, ଏଇଟା ହେଉଛି ଗୋଟେ ପରିବର୍ତ୍ତନର ସ୍ୱର। ଏ ପରିବର୍ତ୍ତନର ସ୍ୱରରେ ଆପଣ ବି ଦେଖୁଥିବେ ସବୁ ଆପଣଙ୍କ ତଳ ସ୍ତରରୁ, ଚାହେ ସେ ୱାର୍ଡ଼ ସ୍ତର ହଉ, ବୁଥ ସ୍ତର ହଉ, ପଞ୍ଚାୟତ ସ୍ତର ହଉ, ସବୁ କାର୍ଯ୍ୟକର୍ତ୍ତାମାନେ ଏଥିରେ ଇନଭଲ୍ଭ ଥିଲେ। ତ ଏଇଟା କେଉଁଠି ନା କେଉଁଠି ଦେଖାଉଛି କି ଧର୍ମଶାଳା ମାଟି ପରିବର୍ତ୍ତନ ଚାହୁଁଛି। ଆଜି ଏ ପରିବର୍ତ୍ତନର ଯେଉଁ ଆମେ ଗୋଟେ ପାୱାର ଶୋ ଆମେ କଲୁ, ଏଥିରେ ଆମର MP candidate Rabi Narayan Behera ଭାଇ ଥିଲେ, ଆମର ମହିଳା ସଭାପତି, ରାଜ୍ୟ ମହିଳା ସଭାପତି ଐଶ୍ୱର୍ଯ୍ୟା ବିଶ୍ୱାଳ ଏଥିରେ ଉପସ୍ଥିତ ଥିଲେ। ଆଉ ଆପଣମାନେ ସମସ୍ତେ ଦେଖିପାରୁଥିବେ କି ଧର୍ମଶାଳା ମାଟି ପରିବର୍ତ୍ତନ ଚାହୁଁଛି। ଏ ପରିବର୍ତ୍ତନର ଆହ୍ୱାନ ଆଜି ଆମେ ଗୋଟିଏ ଶକ୍ତି ପ୍ରଦର୍ଶନ କରିକି ଦେଲୁ କି ଏଥରକ ଚାହେ ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି, ମୋଦି ମ୍ୟାଜିକ୍, ଯେଉଁଟା ମୋଦି ମ୍ୟାଜିକ୍ ନୋ ଡାଉଟ୍ ପୁରା ଭାରତବର୍ଷରେ ଚାଲିଛି, ଏଥରକ ଓଡ଼ିଶାରେ ବି ନିଶ୍ଚିତ ଭାବରେ ମୋଦି ମ୍ୟାଜିକ୍ କାମ କରିବ। ମୋଦିଙ୍କର ଯେଉଁ ଉନ୍ନୟନ ମୂଳକ ଯେଉଁ କାର୍ଯ୍ୟକ୍ରମ, ଯେଉଁ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ବିଗତ 10 ବର୍ଷ ଭିତରେ ସେ କରିଆସିଛନ୍ତି, ତାର ରେଜଲ୍ଟ ଖାଲି ଭାରତବର୍ଷରେ ହିଁ ନାହିଁ, ଆମ ଓଡ଼ିଶା ରାଜ୍ୟରେ ବି ସମସ୍ତେ ତାକୁ ମେହସୁସ କରୁଛନ୍ତି।
ଯେଉଁ ବିରାଟ ବାଇକ୍ ଯାତ୍ରା ଆଜି ଚାଲିଛି ଧର୍ମଶାଳା ନିର୍ବାଚନ ମଣ୍ଡଳୀ, ଇଏ ଏକ ସୂଚନା ଦେଉଛି ପରିବର୍ତ୍ତନ ସ୍ୱର। ଏ ଦୁର୍ନୀତିଗ୍ରସ୍ତ ବିଜୁ ଜନତା ଦଳ ସରକାର 25 ବର୍ଷ ଯଦି ଭ୍ରଷ୍ଟାଚାର ଶାସନ ଚଲେଇଛି, ତାକୁ ପ୍ରତିହତ କରିବା ପାଇଁ ଆଜି ସ୍ୱତଃପ୍ରବୃତ୍ତ ଭାବେ ଲୋକମାନଙ୍କର ସମାବେଶ ହେଇଛି। ଲୋକମାନେ ନିଜ ଇଚ୍ଛାରେ ଘରେ ଘରେ କମଳ ଫୁଟାଇବାକୁ ଚାହିଁଛନ୍ତି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ବିଶ୍ୱଗୁରୁ, ସେ ଚାହୁଁଛନ୍ତି ଅବ୍ କି ବାର 400 ପାର। ସେ 400 ପାର ମାନେ ଯେଉଁ ସ୍ଲୋଗାନ ଦେଇଛନ୍ତି, ଆଜି ଯାଜପୁର ମାଟିରେ ଆମେ ଗୋଟେ କମଳ ଦିଲ୍ଲୀକି ପଠାଇବୁ ଏବଂ ଧର୍ମଶାଳା ମାଟିରେ ମଧ୍ୟ ଗୋଟେ ଫୁଲ, ପଦ୍ମ ଫୁଲ ଆମେ ଓଡ଼ିଶା ବିଧାନସଭାକୁ ପଠାଇବୁ ଏବଂ ଯେତେ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର ହେଇଛି ତାକୁ ବିଲୋପ କରିବୁ। ମୋଦିଜୀଙ୍କ ଯେତେ ପ୍ରକାର ଯୋଜନା ଅଛି, ବିକଶିତ ଭାରତ ପାଇଁ ଯେତେ ସ୍ୱପ୍ନ ଅଛି, ଷ୍ଟାର୍ଟଅପ୍ ଯୋଜନା, ଷ୍ଟାଣ୍ଡଅପ୍ ଯୋଜନା, ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍, ସ୍କିଲ୍ ଡେଭଲପମେଣ୍ଟ ଏବଂ ଆମର ସ୍ୱଚ୍ଛ ଭାରତ ଠାରୁ ଆରମ୍ଭ କରିକି ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସବୁ ପ୍ରକାର ଯୋଜନା ଲୋକଙ୍କ ତଳ ସ୍ତରକୁ ଆମେ ପହଞ୍ଚାଇବୁ, ଦିଲ୍ଲୀରୁ ପଲ୍ଲୀରେ ପହଞ୍ଚାଇବୁ।